ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବୁଝିଲ ବ୍ରହ୍ମାନନ୍ଦ, ଇଏ ସମାଜର ଚଳଣି କେମିତି ନିମ୍ନଗାମୀ ହେଇ ହେଇକି ଚାଲିଛି ଦେଖ। ଦିନକୁ ଦିନ ଗୋଟେ ଗୋଟେ ସ୍ପର୍ଶକାତର ଘଟଣା ମନକୁ ପୁରା ଦୋହଲେଇ ଦଉଛି।
କିଏ ଆଦିଗନ୍ଧ, ମୁଁ କଣ ଦେଖୁଛି ତୁମେ ପରିବାର ଚିନ୍ତା ଛାଡ଼ିକି ସମାଜ ଚିନ୍ତା ବେଶୀ କଲଣି।
ଆଉ ଏ ପରିବାରକୁ ନେଇକି ତ ପୁଣି ସମାଜ।
ହଁ, ସେଟା ତ ସତ।
ଆଉ ପରିବାରକୁ ନେଇକି ପଞ୍ଚାୟତ, ପଞ୍ଚାୟତକୁ ନେଇକି ବ୍ଲକ, ବ୍ଲକକୁ ନେଇକି ସବ୍ ଡିଭିଜନ, ସବ୍ ଡିଭିଜନକୁ ନେଇକି ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ରାଜ୍ୟରୁ ଦେଶ, ଏମିତି ତ ସବୁ ତିଆରି ହେଇଛି। ଗାଁରୁ ପରା ପୃଥିବୀ ତିଆରି, ଆଉ କଣ ବୁଝୁଛ ତମେ?
ହଉ, କାଲି ତ ଗୋଟେ କଥାକୁ ନେଇକି ଆଲୋଚନା କରିଥିଲ, ଆଜି ପୁଣି କୋଉ କଥା ମୁଣ୍ଡରେ ପଶିଲା?
ମୁଣ୍ଡରେ ପଶିବ କଣ, ଗୋଟେ ଦୃଶ୍ୟ ମୁଁ ଦେଖିଲି, ସେ ଦୃଶ୍ୟଟା ମତେ ଭାରି ଆନ୍ଦୋଳିତ କରୁଛି।
କଣ ଦୃଶ୍ୟ ଦେଖିଲ?
16-17 ବର୍ଷର ପିଲାଟିଏ ମଦ ପିଇ ପିଇକି ଏକଦମ ଚୁରୁ ହେଇଯାଇଛି। ଏତେ ନିଶା ହେଇଛି ଯେ ସେ ଦୋକାନ ସାମ୍ନାରେ ସେ ରାସ୍ତାଟା ଉପରେ କି ଗଡୁଛି।
I ଏଗୁଡା ଏମିତି ପ୍ରତି ଗାଁର ଦୃଶ୍ୟ। I ଏଡ଼ିକି ଏଡି ପିଲା ପରା ମଦ ପିଇଲେଣି।
ସେଇ ଦୃଶ୍ୟ ତ ମତେ ବେଶୀ ବିଚଳିତ କରୁଛି। ଆଉ ପିଲାଟି ସେମିତି ନିଶାରେ ତାର ରାସ୍ତାରେ ଗଡୁଛି। ତା ମାଟି ଛୋଟିଆ ଛୁଆ ଦିଟାଙ୍କୁ ଧରିକି ଆଇଲା, ତାକୁ ବହୁ କଷ୍ଟରେ ତାକୁ ଟେକା ଟେକି କରିକି ଘରକୁ ନେଇକି ଗଲା।
ମାନେ ଟେକା ହେଇକି ଘରକୁ ଗଲା ଆଉ।
ହଁ, କଣ କହିବ କୁହ, ସେ ଛୋଟ ଛୁଆ ଦିଟା ତା ସାଙ୍ଗରେ ଯୋଉ ଅଛନ୍ତି ସେ ଖାଲି କଲବଲ ହେଇକି ଏମିତି ଅନଉଛନ୍ତି। କି ପ୍ରକାରର ଦୃଶ୍ୟ ଏଟା, ମନକୁ ବ୍ୟଥିତ କରିବନି ବ୍ରହ୍ମାନନ୍ଦ?
ତୁମେ ଏ ଘଟଣା ନୂଆ ଦେଖୁଛ ବୋଲି ଆଦିଗନ୍ଧ କହୁଛ। ଏଇ ଏଭଳି ଘଟଣା ପରା ଗାଁ ଠାରୁ ସହର ପର୍ଯ୍ୟନ୍ତ ଗୋଟେ ଫ୍ୟାସନ ପାଲଟି ଗଲାଣି।
ଆମ ବେଳେ ଏସବୁ ନଥିଲା। ଗୋଟେ ପିଲାମାନଙ୍କ ଉପରେ ବାପା ମା ମାନଙ୍କର ଗୋଟେ ଅନୁଶାସନ ରହୁଥିଲା, ସେଇ ଅନୁଶାସନରେ ଆମେମାନେ ସବୁ ମଣିଷ ହେଇଛନ୍ତି।
ଓ ସେକାଳ ପଖାଳ ଗଲାଣି। ଏବେକା ପିଲାଙ୍କୁ ଭଲ ପାଇଁ ପଦୁଟିଏ କହିଲେ ନିଜେ ଅପମାନିତ ହବାଟା ସାର। ଯିଏ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅ। ନେଡି ଗୁଡ଼ କଉଣୁ କି ବୋଇଗଲେ ଆପେ ବୁଝିବେ ଯେ।
କଣ ହବ ସେମାନଙ୍କର ଅବସ୍ଥା? ପ୍ରଚୁର ମଦ୍ୟପାନରେ ଏଇ ନାବାଳକ ପିଲା ଗୁଡ଼ାକ ଅଭ୍ୟସ୍ତ ହେଇଯାଉଛନ୍ତି। ଯେମିତି ବାଡ଼ ନଥିବା ଫସଲ। କଣ ହବ ସେମାନଙ୍କର ଭବିଷ୍ୟତ? ଜୀବନକୁ ନେଇ ଆମେ କଣ ସମୃଦ୍ଧ ସମାଜର ସ୍ୱପ୍ନ ଦେଖିପାରିବା?
ଭାରି ସମ୍ବେଦନଶୀଳ ପ୍ରସଙ୍ଗ।
ଏମିତି ହେଲେ ପିତାମାତାଙ୍କର ସ୍ୱପ୍ନ ସବୁ ସ୍ୱପ୍ନରେ ହିଁ ରହିଯିବ। ଇଏ ସମାଜର ବିଧି ବ୍ୟବସ୍ଥା ସବୁ ଭୁଷୁଡ଼ି ପଡ଼ିବ।
ଭୁଷୁଡ଼ି ପଡ଼ିବ, କିଏ ବୁଝିବ? ନାବାଳକ ପିଲାମାନେ ମୋଟେ ବୁଝିବା ଅବସ୍ଥାରେ ନାହାନ୍ତି।
ଆରେ ସେମାନଙ୍କୁ କେହି ଯାଇକି ବୁଝାଅ ରେ।
ଆରେ କିଏ ବୁଝେଇବ? ପିଲା ଗୁଡାକ ଅଧାରୁ ପାଠ ପଢା ଛାଡି କୁସଙ୍ଗରେ ପଡି ଯାଉଛନ୍ତି। ଆଉ ଗାଁ ମୁଣ୍ଡ ଛକରେ ତ ମଦ ସରକାର ପହଞ୍ଚେଇ ଦେଇଛନ୍ତି, ଆଉ ମଦ ପିଆ ତ ତାଙ୍କର ଅସ୍ଥି ମଜାଗତ ହେଇଗଲାଣି।
ଏତେ ଛୋଟ ପିଲା ଗୁଡାକ ମଦ ପାଉଛନ୍ତି କେମିତି?
ମଲା, କଣ ଅଭାବ ହେଇଛି? ସବୁଠି ପରା ମଦ ମିଳୁଛି। ବିନା ଲାଇସେନ୍ସ ବାଲାଙ୍କ କଥା ଛାଡି ଦିଅ, ଲାଇସେନ୍ସ ବାଲାଙ୍କ କଥା ଧରୁନ।
ହଁ, କଣ?
ଲାଇସେନ୍ସ କରିକି ଟଙ୍କା ଗୁଞ୍ଜା ଦେଇକି କେତେ ଟଙ୍କା ଖଟେଇକି ସେମାନେ ବେପାର କରୁଛନ୍ତି, ତାଙ୍କ ବେପାର ସେ ଦେଖୁଛନ୍ତି।
ଆରେ ବେପାର ଦେଖିବେନି କିଏ କହିଲା? ମୁଁ ମାନୁଛି ମଦ ବେପାରରୁ ସିଂହଭାଗ ଟ୍ୟାକ୍ସ ରାଜକୋଷକୁ ଯାଉଛି, ତା ବୋଲି ତମେ ବୟସ ଦେଖିବନି? ପିଲା ଗୁଡାଙ୍କୁ ମଦ ଧରେଇ ଦଉଛ, ଆଉ ଇଏ ନାବାଳକ ଗୁଡାକ ମଦରେ ଅଭ୍ୟସ୍ତ ହେଇଗଲା ପରେ ଘରୁ ବିକି ଭାଙ୍ଗିକି ଯାହା ତ ପାରିବେ ତାକୁ ପିଇଦେବେ, ତାପରେ ଯେତେବେଳେ ନ ପାଇବେ ସେତେବେଳେ ଚୋରି କରିବେ, ନହେଲେ ଛିନତାଇ କରିବେ।
ତାପରେ ତମେ କଣ କହୁଛ, ମଦ ଦୋକାନୀ ମାନଙ୍କୁ ଏ ବାବଦରେ ସଚେତନ କରାଯିବ?
ହଁ, ଏ ବାବଦରେ ଲଗାମ ଲାଗିବା ଦରକାର, ନହେଲେ ଇଏ କାଉଣ୍ଟରରୁ ମଦ ଗୁଡାକ କିଣିକି ପିଇ ଯାଉଛନ୍ତି।
କିଓ, ଏକଥା କଣ ପ୍ରଶାସନ ଜାଣୁନାହିଁ ନା ବଡ ବଡିଆଙ୍କ କାନରେ ପଡୁନାହିଁ? ହେଲେ ସମସ୍ତେ ନୀରବ।
ଇଏ ପୁଲିସ ବାଲା ବି ଟିକେ କଡାକଡି ହେଲେ ହୁଅନ୍ତା, ସେମାନେ ଢିଲା ଛାଡି ଦଉଛନ୍ତି ବୋଧେ।
ବଟି ପାଉଛନ୍ତି ପୋଲିସ ବାଲା ସେ ବାବଦକୁ।
ତାହେଲେ ଇଏ ସମାଜର ଅବସ୍ଥା କଣ ଏମିତି ରସାତଳଗାମୀ ହେଇଯିବ?
ଜାଣିଛ, ୟାରି ପ୍ରଭାବରେ ସମାଜରେ ଦିନକୁ ଦିନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରେ ଲାଗିଛି।
ଆହେ ମନା ନାହିଁ ଆମ ମଦ ବେପାରରୁ ଟ୍ୟାକ୍ସ ନିଅନ୍ତୁ ସରକାର, ହେଲେ ପାଣ୍ଠି ବଟି ଆଉ ତଣ୍ଟି କଟାକଟି ଏପରି ନ ହେଉ ବେପାର। ନା ବାଳକଙ୍କୁ ମଦ ବିକ୍ରି ପାଇଁ ବାରଣ କର ହେ ସରକାର, ଆଉ ଉଜୁଡ଼ା ସମାଜ ସଜାଡ଼ି ତୁମେ ହେ ଛୁଆ ମଦୁଆଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଦରକାର।
ହଁ ହେ ଆଦିଗନ୍ଧ, ସରକାର ଏ ବାବଦରେ ଗଭୀର ଚିନ୍ତା କରି ଦେଖିବା କଥା ଖବର ଆଉ ରଖିବା କଥା ନଜର।
ଆଉ?
ଦେଖ